ହ୍ୟାଲୋ ସାଙ୍ଗମାନେ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆଜି ଅମିତ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ, ଲାଷ୍ଟରେ ବହୁତ ବଡ଼ ଦୁଃଖ ଗୋଟିଏ ଶୁଣିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। ମାଆଙ୍କର ଆଜି 11 ଦିନ ଆସିବାର, ମାଆଙ୍କର ରେଷ୍ଟ ଦିନ ଥିଲା, ମା ବୁଲିବାକୁ ବାହାରି ନଥିଲେ। ଦେଖନ୍ତୁ, ଆମେମାନେ ବି ମାଆଙ୍କର ଦେଖିବୁ, ଆପଣମାନଙ୍କୁ ଦେଖେଇବା ପାଇଁ ବୁଲିବାକୁ ବାହାରିଲୁ। ଯାଇକି ବୁଲିକି ମୀନା ବଜାର ଦେଖିକି ଆସିଲୁ। ଏଇ ଯେଉଁ ଜାଗାରେ ଗୋଟିଏ ଘଟଣା ମୋର ଘଟିଛି, ତାହା ମୁଁ ଆପଣମାନଙ୍କୁ ଜଣାଉଛି। ସେଇ ଯେଉଁ ଜାଗା ଆମର ପ୍ରୋସେସନ୍ ଜାଗା, ସେଇଟା ଆମେ ବୁଲିକି ଦେଖିକି ଆସିଲୁ। ମାଆଙ୍କ ପାଖରେ ଗୋଟିଏ ଦୀପ କିଣିଲୁ, ମୋ ଭଉଣୀ ଗୋଟିଏ ଦୀପ, ମୁଁ ଗୋଟିଏ ଦୀପ। ଆସିକି ଦୀପ ଜଳେଇଲୁ। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ, ତାଙ୍କର ଆମେ ଦର୍ଶନ କରିବା। ଲୋକ ବହୁତ ଭିଡ଼ ଥିଲେ। ସେ ଭିଡ଼ ଭିତରେ ଭାବନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କେତେ ରିସ୍କ। ମୁଁ ନିଜକୁ ଖାମଖିଆଲି ଭାବେ ନେଉଥିଲି, ଏବେ ମୋତେ ସାର ପରିଣାମ ଭୋଗିବାକୁ ପଡ଼ିଲା। ଦେଖନ୍ତୁ, ମାଆଙ୍କର ଭିଡ଼ ଭିତରେ ଭିଡ଼ିଓ ଏଠି ବନେଇଲି। ସେପଟେ ମା ଠାକୁରାଣୀଙ୍କର ବି ଭିଡ଼ିଓ ବନେଇଲି। ଆଳତି ସମୟ ପାଖ ହୋଇଯାଇଥାଏ। ଲୋକମାନଙ୍କର ଦେଖନ୍ତୁ ପ୍ରବଳ ଭିଡ଼। ହେଲେ ବି ସେଦିନ ଗୁରୁବାର, ମାତ୍ର ଗୋଟିଏ କିଏ ମୋତେ ଫଲୋ କରୁଥିଲା ମୁଁ ଜାଣିନି। ସିଏ ଯେଉଁ ଗୋଟେ ଭାଇ ମୋତେ ଦେଲା ଗୋଟେ 5000 ଟଙ୍କା, ସିଏ ସେ ଜାଗାରୁ ହିଁ ଫଲୋ କରୁଥିଲା। ସବୁ ତ ଯାତ୍ରା ଦେଖି ଆସନ୍ତିନି, କିଏ କେଉଁ ନଜରରେ ଆସେ। ସିଏ ମୋତେ ଫଲୋ କରି କରି ଆସିଲା। ମୁଁ ମାଆଙ୍କର ଏଠି ଆଳତି ପାଖରେ ସିଏ ଲକ୍ଷ୍ୟ ରଖିଥିଲା। ସିଏ ମୋ ପର୍ସରୁ ଟଙ୍କାଟି କେମିତି ବାହାର କରିଦେଲା। ମୋ ମନ ବହୁତ ଦୁଃଖ ହୋଇଗଲା ସେଦିନ। ମାଆଙ୍କ ପାଖରେ ଗୁହାରି କରିକି ଆସିକି ମନ ଦୁଃଖରେ ରହିଗଲି। ଜୟ ମା ଠାକୁରାଣୀ।